ବିଭିନ୍ନ ସମୟରେ ଆପଣମାନେ ସୋସିଆଲ ମିଡ଼ିଆରେ ପଶୁ ପକ୍ଷୀଙ୍କର ମଜାଦାର ଭିଡ଼ିଓ ଦେଖିଥିବେ। ଏହା ସହିତ ସେମାନଙ୍କର କ୍ରୋଧିତ ସମୟର ଭୟଙ୍କର ଦୃଶ୍ୟକୁ ମଧ୍ୟ ନିହାତି ଦେଖିଥିବେ। କିନ୍ତୁ ଭାଇରାଲ ହେଉଥିବା ମଇଁଷିର ଏଭଳି ଭିଡ଼ିଓ ଆପଣ କେବେ ବି ଦେଖିନଥିବେ। କ୍ରୋଧିତ ମଇଁଷି ଏପରି କାଣ୍ଡ ଘଟାଇଛି ଯାହା ଦେଖିବା ପରେ ଆପଣ ମଇଁଷି ସହିତ ମଜା କରିବା ତ ଦୂରର କଥା, ଏହାକୁ ପାଳିବା ଆଗରୁ ବହୁଥର ଚିନ୍ତା କରିବେ। ଆପଣ ନିଶ୍ଚିତ ଭାବରେ ଇଣ୍ଟରନେଟରେ ଷଣ୍ଢ ଆକ୍ରମଣର ଅନେକ ବିପଜ୍ଜନକ ଭିଡ଼ିଓ ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଏକ ମଇଁଷି ପାଳି କରି ଲୋକଙ୍କୁ ଆକ୍ରମଣ କରୁଛି? ସୋସିଆଲ ମିଡ଼ିଆରେ ମଇଁଷିର ଏକ ଭିଡ଼ିଓ ଭାଇରାଲ ହେଉଛି ଯାହା ଆପଣ ପୂର୍ବରୁ ଦେଖିନାହାନ୍ତି। ଏହି ଭିଡ଼ିଓରେ ମଇଁଷି ରାସ୍ତାରେ ଥିବା ଲୋକଙ୍କୁ ଏଭଳି ଆକ୍ରମଣ କରିଛି ଯାହା ଦେଖି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଏକ ଦୋକାନ ଖୋଲା ରହିଛି ଏବଂ ରାସ୍ତାଟି ଖାଲି ଖାଲି ମଧ୍ୟ ଅଛି। ତାପରେ ଏକ ମହିଳା ଏକ ଛୋଟ ପିଲାକୁ ଧରି ଦୌଡ଼ିବାର ଦୃଶ୍ୟ ଦେଖାଯାଏ। ଭୟ ହେତୁ ଉଭୟ ଦୋକାନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଏହି ସମୟରେ ହଠାତ୍ ମଇଁଷିଟି ମହିଳାଙ୍କୁ ଶିଙ୍ଗରେ ଟେକି ତଳେ କଚାଡ଼ି ଦିଏ ଏବଂ ମହିଳା ଡ୍ରେନ୍ ନିକଟରେ ଥିବା ଏକ ଟିଣ ଟେବୁଲ ପାଖରେ କଚାଡ଼ି ହୋଇ ପଡ଼ିଯାଆନ୍ତି। ଏଥିରେ ତାଙ୍କୁ ଗଭୀର ଆଘାତ ଲାଗିଛି, ଯାହା ଭିଡ଼ିଓରୁ ଅନୁମାନ କରାଯାଇପାରେ। ଏହାପରେ ମଇଁଷିଟି ଅପର ପାର୍ଶ୍ୱରେ ଥିବା ଛୋଟ ପିଲାକୁ ଆକ୍ରମଣ କରେ। ପିଲାଟି ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ମଇଁଷିଟି ତାକୁ ମଧ୍ୟ ଶିଙ୍ଘରେ ଟେକି କଚାଡ଼ି ଦିଏ। ତାପରେ ଦୋକାନରେ ଠିଆ ହୋଇଥିବା ଜଣେ ବୃଦ୍ଧ ଖସିଯିବା ପାଇଁ ଦୋକାନ ଭିତରକୁ ଯିବାକୁ ଆରମ୍ଭ କରନ୍ତି। ଏହି ସମୟରେ ମଇଁଷି ଛୁଆକୁ ଛାଡ଼ି ବୃଦ୍ଧଙ୍କୁ ଆକ୍ରମଣ କରେ। ଏହି ସମୟ ମଧ୍ୟରେ କୌଶଳ କରି ଦୋକାନକୁ ଲାଗିଥିବା ଏକ ଘରୁ ଜଣେ ବ୍ୟକ୍ତି ପିଲାଟିକୁ ଉଦ୍ଧାର କରିନିଅନ୍ତି। ମଇଁଷିଟି ଏତେ କ୍ରୋଧିତ ଅଛି ଯେ ଯିଏ ତାଙ୍କ ସାମ୍ନାକୁ ଆସୁଛି ସେ ତାଙ୍କୁ ଆକ୍ରମଣ କରୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ବହୁ ମାତ୍ରାରେ ଦେଖାଯାଉଛି ଏବଂ ସେୟାର ହେବା ପରେ ଏହାକୁ 40,000 ଲାଇକ୍ ମିଳିଛି।